ଆଜି ଆମେ ତିଆରି କରିବା ଚୁଡ଼ାକୁ ନେଇକି ଗୋଟେ ବହୁତ ହି ବଢ଼ିଆ ଆଉ ଏକଦମ ଅଲଗା ପ୍ରକାର ରେସିପି। ଯଦି ଘରେ ଚୁଡ଼ା ଅଛି ଆଉ ଆପଣ ଏକୁ କ'ଣ ତିଆରି କରିବେ ଭାବୁଛନ୍ତି ଆଉ ଚୁଡ଼ା ଖାଇବା ପାଇଁ କେହି ପସନ୍ଦ କରୁନାହାନ୍ତି, ତ ଏହି ଉପାୟରେ ଥରେ ଚୁଡ଼ାର ଏଇ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚୁଡ଼ାର ଏ ରେସିପି ତିଆରି କରିବା ପାଇଁ ମୁଁ ଗୋଟେ ବଡ଼ କପ୍ରେ ମେଜରମେଣ୍ଟ କରିକି ଗୋଟେ କପ୍ ଚୁଡ଼ା ନେଇଯାଉଛି। ଏଇଟା ଧଳା ଚୁଡ଼ା ଅଛି, ଯଦି ଆପଣଙ୍କ ପାଖରେ ନାଲି ଚୁଡ଼ା ଅଛି ତାକୁ ମଧ୍ୟ ନେଇକି ଆପଣ ଏଇ ରେସିପିଟିକୁ ଟ୍ରାଏ କରିପାରିବେ। ଧଳା ଚୁଡ଼ା ଏକଦମ କ୍ଲିନ୍ ଅଛି, ତ ଏକୁ ଆଉ ଭଲକି କ୍ଲିନ୍ କରିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଚୁଡ଼ା ଟିକେ ମଇଳା ଅଛି, ତାକୁ ଆପଣ ଗୋଟେରୁ ଦୁଇଥର ଭଲକି ଚଲେଇକି ତାପରେ ୟୁଜ୍ କରିନିଅନ୍ତୁ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ ଆମେ ନେଇଥିବା ସେ ଚୁଡ଼ାକୁ ଦେଇଦେବା। ସବୁ ଚୁଡ଼ା ଗୁଡ଼ିକୁ ମୁଁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲା ପରେ ଏବେ ଆମେ ଉପରୁ କଭର୍ ଲଗାଇ ନେବା। ଏକୁ ଭଲକି ଗୋଟେ ପାଉଡ଼ର ବନେଇକି ରେଡ଼ି କରିବା। ଏଇ ରେସିପି ପାଇଁ ଆପଣ ଯେତେବେଳେ ବି ଚୁଡ଼ା ନେଉଛନ୍ତି, ତାକୁ ଏକଦମ ଫାଇନ୍ ପେଷ୍ଟ ବନେଇକି ନିଅନ୍ତୁ, ଦେଖିବେ ରେସିପିର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଏଇ ଚୁଡ଼ା ପାଉଡ଼ରକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି ଆଉ ଏବେ ଆମେ ଏକ ସାଇଡ଼ରେ ରଖିଦେବା। ଆଗ ଆମେ ଏପଟେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଟିକେ ଗରମ ହେଲା ପରେ ମୁଁ 2 ଛୋଟ ଚାମଚ ହେବ ରିଫାଇନ୍ ତେଲ ଏଥିରେ ଦେଇଦେଉଛି। ତେଲ ହାଲକା ଗରମ ହେଇ ଆସିଲା ପରେ ଅଧା ଚାମଚରୁ ଟିକେ କମ୍ ହେବ ଜିରା ଆମେ ଏଠି ଦେଇଦେବା। ଜିରା ହାଲକା ଫୁଟିବାକୁ ଷ୍ଟାର୍ଟ କଲାଣି। ଏଇଠି ଏବେ ଅଧା କପ୍ ପାଖାପାଖି ହେବ ମୁଁ ଫୁଲକୋବିକୁ ଦେଇଦେଉଛି। ଫୁଲକୋବିକୁ କାଟିବା ଆଗରୁ ମୁଁ ଭଲକି ଧୋଇ ନେଇଥିଲି ଆଉ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ତା ସାଙ୍ଗରେ ଅଧା କପ୍ରୁ ଟିକେ କମ୍ ଆମେ ଗାଜର ଆଡ଼୍ କରିନେବା। ଗାଜର ଦେହ ପାଇଁ ବହୁତ ହି ହେଲ୍ଦି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର। ତ ପ୍ରାୟ ସବୁ ରେସିପିରେ ହାଲକା ଫୁଲକା ଗାଜର ଆଡ଼୍ କରିଦେବା ଦ୍ୱାରା ଏକଦମ କଲର୍ ଚେଞ୍ଜ ହେଇଯାଏ, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ଆଉ ଅଧା କପ୍ ମୁଁ ଏଇଠି ନେଇଛି ଆଳୁ, ଯାହାକୁ ମୁଁ ସ୍କୋୟାର ପିସ୍ କରିକି କାଟିକି ଭଲକି ଧୋଇକି ନେଇଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଅଳ୍ପ କିଛି ହଳଦୀ ଦେଇଦେବା। ତା ସାଙ୍ଗରେ ସ୍ୱାଦ ଅନୁସାରେ ମୁଁ ଅଳ୍ପ କିଛି ଲୁଣ ମଧ୍ୟ ଦେଇଦେଉଛି। ଖାଲି ପରିବାକୁ ନେଇକି ଏଇଠି ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଛି। ଏବେ ସବୁଗୁଡ଼ାକୁ ଭଲକି ଗୋଟେ ଥର ମିକ୍ସ କରିନେବା। ପରିବା ସିଝିବା ପାଇଁ ପାଖାପାଖି ଆମକୁ 4ରୁ 5 ମିନିଟ୍ ସମୟ ଲାଗିବ। ଆଉ ଏଇଟା ଏବେ ଭଲକି ଭାଜି ହେବା ପାଇଁ ମୁଁ ଉପରୁ କଭର୍ ଲଗେଇ ନେଉଛି ଆଉ ପରିବାକୁ ଆମେ ମିକ୍ସ କରିକି ଏମିତି ହିଁ ଛାଡ଼ିଦେବା। କିଛି ମିନିଟ୍ ଭିତରେ ପରିବା ଭଲକି ସିଝିବା ଷ୍ଟାର୍ଟ କଲାଣି, ଆଳୁ ମଧ୍ୟ ନରମ ହେଇଗଲାଣି ଆଉ କୋବି ମଧ୍ୟ ଆମର ନରମ ହେଇ ଆସିଲାଣି। ୟା ଉପରେ ଆମେ ଆଉ ଢାଙ୍କୁଣୀ କଭର୍ କରିବାନି, ଏକୁ ଏମିତି ହିଁ ଖାଲି ଛାଡ଼ିଦେବା, ଯେମିତି ଟିକେ ହାଲକା ଫ୍ରାଏ ହେଇ ଆସିବ। ମୁଁ ଏଇଠି ଅଳ୍ପ କିଛି ଭଜା ବାଦାମ ରଖିଥିଲି, ସେ ଭଜା ବାଦାମକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ କଞ୍ଚା ବାଦାମ ଅଛି, ତାକୁ ଟିକେ ଫ୍ରାଏ କରିନେବେ। ଆଗତୁରା ହିଁ ତେଲରେ ଦେଇଦେବେ। ବାଦାମ ଟିକେ ଫ୍ରାଏ ହେଇଗଲା ପରେ ଯାଇକି ସବୁ ପରିବା ଗୁଡ଼ିକୁ ଆଡ଼୍ କରିବେ। ମୋ ପାଖରେ କିଛି ସିଝା ଚଣା ଥିଲା, ସେଇ ସିଝା ଚଣାରୁ ମୁଁ ପାଖାପାଖି 2 ଛୋଟ ଚାମଚ ଚଣା ଏଥିରେ ଦେଇଦେଉଛି, ଯେଉଁଟା ଖାଇଲା ବେଳେ ତା'ର ବହୁତ ହି ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ଯଦି ଆପଣଙ୍କ ପାଖରେ ଚଣା ଅଛି, ଆଡ଼୍ କରିନିଅନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଯଦି ନାହିଁ, ତାହେଲେ ମଧ୍ୟ ସ୍କିପ୍ କରିକି ଏ ରେସିପିଟିକୁ ବନେଇ ପାରିବେ। ଏଇ ରେସିପିରେ ମୁଁ ପିଆଜ ରସୁଣରେ ୟୁଜ୍ କରିନି, ତ ଅଧା ଚାମଚରୁ ଟିକେ କମ୍ ହେବ ଅଦାକୁ ଛେଚିକି ନେଇଥିଲି, ସେ ଅଦାକୁ ଏଥିରେ ଦେଇଦେଉଛି। ଅଦା ମଧ୍ୟ ୟା ସହିତ ହାଲକା ଭାଜି ହେଇଯିବ ଆଉ ତା'ର ର ସ୍ମେଲ୍ ପଳେଇବ। ଏଥିରେ ଆମେ ଏବେ ଅଧା ଚାମଚରୁ ଟିକେ ଅଧିକ ହେବ ଚାଟ୍ ମସଲାକୁ ଆଡ଼୍ କରିନେବା। ଚାଟ୍ ମସଲା ଦେବା ଦ୍ୱାରା ଟେଷ୍ଟଟା ଏକଦମ ଚଟପଟା ଆସିବ। ଅଧା ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି। ସବୁଗୁଡ଼ାକୁ ଭଲକି ମିକ୍ସ କରିନେଉଛି ଆଉ ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ର ଆମେ ଏଥିରେ ଦେଇଦେବା। ତାପରେ ମୁଁ ଏକୁ ଭଲକି ମିକ୍ସ କରିନେଉଛି। ଏବେ ଆମର ମସଲା ବନିକି ରେଡ଼ି ହେଇଯାଇଛି। ଏକୁ ଆମେ ଏବେ ସାଇଡ଼ରେ ରଖିଦେବା, ଯେମିତି ଏଇଟା ଭଲକି ଥଣ୍ଡା ହେଇଯିବ। ଏପଟେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଆମେ ମାପିକି 2 କପ୍ ପାଣି ଦେଇଦେବା, ଯେଉଁ କପ୍ରେ ଆମେ ଚୁଡ଼ାକୁ ମାପିକି ନେଇଥିଲେ। ପାଣି ଟିକେ ଫୁଟି ଆସିଲେ ଆମେ ଅଳ୍ପ କିଛି ଲୁଣ ଏଥିରେ ଦେଇଦେବା। ସ୍ୱାଦଠୁ ଟିକେ କମ୍ ମାତ୍ରାରେ ଲୁଣ ଆମେ ଏଇ ରେସିପିରେ ଆଡ଼୍ କରିବା। ତା ସାଙ୍ଗରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ହେବ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ଏର ଟେଷ୍ଟଟା ଟିକେ ରାଗ, ଟିକେ ମିଠା ଆସିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ ବା ଚିନି ଖାଉନାହାନ୍ତି, ତାହେଲେ ଚିନି ନଦେଲେ ମଧ୍ୟ ଚଳିବ। ପାଣି ଭଲକି ଫୁଟିଗଲାଣି। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସେ ଚୁଡ଼ା ପାଉଡ଼ରକୁ ଏଠି ଦେଇଦେବା। ଗୋଟେ କପ୍ ଚୁଡ଼ା ପାଉଡ଼ର ସାଙ୍ଗରେ ଆମେ ଏଇଠି ଗୋଟେ କପ୍ ସୁଜି ଦେଇଦେବା। ଦୁଇଟା ଯାକ ଭଲକି ମିକ୍ସ କରିନେବା। ଗୋଟେ ହାତରେ ଆମେ ସୁଜି ଆଉ ଚୁଡ଼ାକୁ ଆଡ଼୍ କରିବା ଆଉ ଆର ହାତରେ ଭଲକି ଆମେ ଏକୁ ମିକ୍ସ କରି ଚାଲିବା। ଯଦି ଖାଲି ଚୁଡ଼ାରେ ଆମେ ଏଇ ରେସିପିଟିକୁ ଟ୍ରାଏ କରୁଛନ୍ତି, ଚୁଡ଼ାର ଏଇଟା ବହୁତ ହି ନରମ ହେଇଯିବ, ହାତରେ ବିଲକୁଲ ବି ଧରି ହେବନି। ତ ବାଇଣ୍ଡିଂ ପାଇଁ ପାଖାପାଖି ସେମ୍ କ୍ୱାଣ୍ଟିଟିର ମୁଁ ଏଇଠି ସୁଜି ଦେଇଦେଉଛି ଆଉ ଦୁଇଟାକୁ ଭଲକି ଆମେ ଜନ୍ତିକି ନେବା, ଯେମିତି ଆମେ ସୁଜି କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କରିଥାନ୍ତି। ଯେତେବେଳେ ବି ଆପଣ ପାଣି ଆଡ଼୍ କରିବେ, ପାଣିର କ୍ୱାଣ୍ଟିଟି ଚୁଡ଼ାର କ୍ୱାଣ୍ଟିଟିଠୁ ଏକଦମ ଡବଲ୍ ରଖିବେ। ଦେଖିବେ ଜନ୍ତୁଣି ଏକଦମ ପରଫେକ୍ଟ ବନିବ ଆଉ ଆମ ରେସିପି ମଧ୍ୟ ବହୁତ ହି ପରଫେକ୍ଟ ବନିକି ରେଡ଼ି ହେବ।
ଏବେ ଦେଖନ୍ତୁ, ଜନ୍ତୁଣି ବନିକି ରେଡ଼ି ହେଇଯାଇଛି। ଏକଦମ ସଫ୍ଟ ଜନ୍ତୁଣି ବନିଛି। ଏଇ ଜନ୍ତୁଣି ଟିକେ ଥଣ୍ଡା ହେଲା ପରେ ମୁଁ ସେଥିରୁ ଗୋଟେ ଛୋଟ ବଲ୍ ଆକାର ଗୁଳା ବାହାର କରିକି ନେଉଛି। ଏଇଟାକୁ ଆଉ ବିଲକୁଲ ବି ଚକଟିବା ଦରକାର ନାହିଁ, କାହିଁକିନା ଏଇ ଜନ୍ତୁଣିଟା ଟିକେ ନରମ କରିକି ମୁଁ ଜନ୍ତିକି ନେଇଛି। ଏଇ ବଲ୍ଟିକୁ ଏକଦମ ଚିକଣ କରିନେବା। ତାପରେ ମଝିରୁ ହାଲକା ପ୍ରେସ୍ କରିକି ୟା ଭିତରେ ଆମେ ଏଇ ପୁରକୁ ଭରି ନେବା। ଏଥିରେ ଆମେ ନଡ଼ିଆର ପୁର ଭରିବାନି, ଆଗରୁ ଭାଜିକି ରଖିଥିବା ସେ ପରିବା, ବାଦାମ ଆଉ ମଟରର ପୁର ହିଁ ଭରିବା। 2 ବଡ଼ ଚାମଚ ପୁର ମୁଁ ଏଠି ଦେଇ ନେଇଛି। ଟିକେ ଅଧିକା ମାତ୍ରାରେ ପୁର ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିବ। ଖାଇଲା ବେଳେ ୟାର ଟେଷ୍ଟ ମଧ୍ୟ ଆପଣ ଜାଣିପାରିବେ। ଚାରିପଟ ଯାକରୁ ଏକଦମ ଚିକଣ କରିକି ଏକୁ ଆମେ ବନ୍ଦ କରିକି ନେବା। ଆପଣ ଚାହିଁଲେ ଯେକୌଣସି ଅଲଗା ପ୍ରକାର ସେପ୍ ମଧ୍ୟ ଦେଇପାରିବେ। ସବୁଗୁଡ଼ିକ ମୁଁ ଏଇଭଳିଆ ଉପାୟରେ ବନେଇକି ରେଡ଼ି କରିନେଇଛି। ସବୁଗୁଡ଼ିକ ଦେଖିବା ପାଇଁ ମଧ୍ୟ ବହୁତ ହି ପରଫେକ୍ଟ ବନିଛି ଆଉ ବିଲକୁଲ ଫାଟିନି। ଆଗରୁ ହିଁ ମୁଁ ଅଳ୍ପ କିଛି ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଗରମ ହେଇଛି କି ନାହିଁ, ମୁଁ ଅଳ୍ପ ଟିକେ ଜନ୍ତୁଣି ଆଡ଼୍ କରିକି ଗୋଟେ ଥର ଚେକ୍ କରିନେବା। ତେଲ ଭଲ କି ଗରମ ହେଇ ଆସିଲାଣି। ଏବେ ଆଗ ଆମେ ଏଇ ଜନ୍ତୁଣିକୁ ଏ ତେଲରୁ ବାହାର କରିନେବା। ଆଉ ଗୋଟେ ଗୋଟେ କରିକି ଆମେ ବନେଇକି ରଖିଥିବା ସେ କାକରା ପିଠା ଗୁଡ଼ିକୁ ଦେଇଦେବା। ମୁଁ ଏକା ସାଙ୍ଗରେ 2ରୁ 3ଟି ପିଠା ହିଁ ଆଡ଼୍ କରିଛି, କାହିଁକିନା ଏଠି ଟିକେ ଛୋଟ ସାଇଜ୍ର କଡ଼େଇ ମୁଁ ନେଇଛି। ଯଦି ଆପଣ ବଡ଼ ସାଇଜ୍ର କଡ଼େଇ ନେଉଛନ୍ତି, ତାହେଲେ ଏକା ସାଙ୍ଗରେ 4ରୁ 5ଟି ପିଠା ମଧ୍ୟ ଦେଇପାରିବେ। ଆଗ ଆମେ ଦୁଇଟା ଯାକ ପିଠା ଏଠିରେ ଦେଇଦେବା। ଦୁଇଟା ଯାକ ପିଠା ହାଲକା ଫ୍ରାଏ ହେଇ ଆସିଲେ, ଟିକେ ରେଡ଼୍ କଲର୍ ଆସିଗଲା ପରେ ଆମେ ଆଉ ଦୁଇଟି ପିଠା ଏଥିରେ ଦେଇଦେବା। ଏକା ସାଙ୍ଗରେ ସବୁ ପିଠା ଗୁଡ଼ିକ ଆଡ଼୍ କରିନେବା ଦ୍ୱାରା କଡ଼େଇଟା ଏକଦମ ଛୋଟ ଅଛି, ଗୋଟେରୁ ଗୋଟେ ଲାଗିଯିବ, ଯାହାଫଳରେ ପିଠା ଭାଙ୍ଗି ମଧ୍ୟ ଯାଇପାରେ। ତ ସେଥିପାଇଁ ମୁଁ ଟିକେ ସମୟ ଛାଡ଼ିକି ଆଉ ଦୁଇଟା ପିଠା ଏଥିରେ ଆଡ଼୍ କରିନେଉଛି। ସବୁ ପିଠା ଗୁଡ଼ିକୁ ଏପଟ ସେପଟ କରିକି ଆମେ ଭଲକି ଫ୍ରାଏ କରିକି ନେବା, ଯେମିତି ସବୁଗୁଡ଼ିକ ଗୋଲ୍ଡେନ୍ କଲର୍ ଆସିଯିବ। ଏଇଠି ମୁଁ ସବୁଗୁଡ଼ିକ ବନେଇକି ରେଡ଼ି କରିନେଇଛି। ପିଠାର କଲର୍ ଦେଖନ୍ତୁ, ଏକଦମ ପରଫେକ୍ଟ ଆସିଛି। ଗୋଟେ ବି ପିଠା ଭାଙ୍ଗିନି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଯେଉଁମାନଙ୍କୁ ମିଠାବାଲା ପିଠା ପସନ୍ଦ ନାହିଁ ବା ନଡ଼ିଆ ପୁରବାଲା ପିଠା ପସନ୍ଦ ନାହିଁ, ଏଇଭଳିଆ ଥରେ ଟ୍ରାଏ କରିକି ଦେଖନ୍ତୁ, ସେ ପୁଣି ଚୂଡ଼ାରେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।